ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। କଲେଜ୍ ଲାବରେଟୋରି ଖୋଲିବାକୁ ଅନୁମତି ଦେଲା ଉଚ୍ଚଶିକ୍ଷା ବିଭାଗ। ବିଜ୍ଞାନ ଓ ବୈଷୟିକ ବିଭାଗ ପିଏଚଡି, ଏମ୍ଫିଲ୍ ଛାତ୍ରଛାତ୍ରୀଙ୍କ ଗବେଷଣା ପାଇଁ ଗବେଷଣାଗାର ଖୋଲିବାକୁ ସମସ୍ତ କୁଳପତି ଓ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। କୋଭିଡ ସତର୍କତା ଅବଲମ୍ବନ କରି ଗବେଷଣା କରିବେ ଛାତ୍ରଛାତ୍ରୀ। ଗବେଷଣାଗାର କିପରି ଖୋଲାଯିବ ସେ ନେଇ ଏସ୍ଆର୍ସିଙ୍କ ଗାଇଡଲାଇନରେ ପୂର୍ବରୁ ଉଲ୍ଲେଖ ରହିଛି। ପିଏଚଡି ଥେସିସ୍ ପେପର ଦାଖଲ କରିବାକୁ 6 ମାସ ସମୟ ବୃଦ୍ଧି କରିଛି ୟୁଜିସି। ଚଳିତ ବର୍ଷ ଡିସେମ୍ବର 31 ପରିବର୍ତ୍ତେ ଆସନ୍ତା ବର୍ଷ ଜୁନ୍ 30 ଯାଏଁ ସମୟସୀମା ବୃଦ୍ଧି କରିବାକୁ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟକୁ ୟୁଜିସି ଚିଠି ଲେଖିଛନ୍ତି। ସେପଟେ ରାଜ୍ୟର ଯୁକ୍ତ ଦୁଇ କଲେଜ କ୍ୟାମ୍ପସକୁ ବିଶୋଧନ ଓ ସଫେଇ କରିବା ଲାଗି ସବୁ ସରକାରୀ ଓ ଘରୋଇ କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ପକ୍ଷରୁ ଏ ନିର୍ଦ୍ଦେଶ ଦିଆଯାଇଛି। ଲାବରେଟୋରି, କ୍ଲାସରୁମ୍, ଶୌଚାଳୟ ପ୍ରସ୍ତୁତ ରଖିବାକୁ କୁହାଯାଇଥିବା ବେଳେ ସପ୍ତାହେ ଭିତରେ ଏ ସମ୍ପର୍କରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।